ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଭିଡ଼ିଓ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାକେ ବହୁତ ହିଁ ଏଣ୍ଟରଟେନମେଣ୍ଟ ହେବେ। ତ ଆମର ଏଠି ବସୁମତୀ ସ୍ନାନ ପାଇଁ ସବୁ ସରିଯାଇଥିଲା। ମୁଁ ଟିକେ ଲେଟ୍ରେ ଉଠିଥିଲି, ତ ସେ ସବୁ ଜିନିଷ ମୁଁ କ୍ୟାପଚର୍ କରିପାରିଲିନି। ତ ଏଠି ଆମର ଟୁଙ୍ଗୁ ମୁଙ୍ଗୁ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ଆମ ଛେଳି ଛୁଆକୁ ଦେଖ, ଖାଇବ ବୋଲି ସେ ବ୍ରହ୍ମାଣ୍ଡ ବୁଲିକି ଆସିଲାଣି। ତ ବୋଉ କ'ଣ କଲା, ଏଠି କିଛିଟା ଚୁଡ଼ା ଆଣିଥିଲା, କହିଲା କି ତାଙ୍କୁ ଦେଇଦେ, ସେ ଖାଇଦିଅନ୍ତୁ। ମୁଁ କହିଲି, କ'ଣ ପାଇଁ ଚୁଡ଼ା ତାଙ୍କୁ ଖାଇବାକୁ ଦେଉଛୁ? ନା, ସେ ସବୁବେଳେ ଆସିକି ଖାଏ। ମୁଁ କହିଲି, ହଉ, ଚୁଡ଼ା ଖାଇଲେ ପେଟ ଫେଟ କ'ଣ ହେବ? ବୋଉ କହିଲା, ନା, ଅଳ୍ପ ଟିକେ ନାକୁ ଖାଇଦେଇକି ସେ ତାର ପଳେଇବ।
କ'ଣ?
ତ ସିଏ ପଳେଇଲେ। ଇଏ ଅନେଇଛି, ମୋତେ ବି ଚୁଡ଼ା ଦିଅ। ମୁଁ ତାଙ୍କୁ ଆଣିକି ଆକୁ ଟିକେ ଆଉ ତାକୁ ଟିକେ ଚୁଡ଼ା ଖାଇବାକୁ ଦେଲି। ସକାଳୁ ସକାଳୁ ଏମାନେ ସବୁ କିଛି ନା କିଛି ଖାଆନ୍ତି। ତ ମୁଁ କହିଲି, ହଉ, ଟିକେ ଟିକେ ଖାଇଦିଅ ଆଉ ଯାଅ, ନିଜେ ନିଜେ ବୁଲିବ, ଯିଏ ଯୁଆଡ଼େ ବୁଲିବା କଥା ବୁଲ। ହେଲେ ସେମାନେ କୁଆଡ଼େ ବି ଯିବେନି, ଆମରି ଘର ଆଗରେ ହିଁ ପଡ଼ିକି ରହିବେ। ଏଇଟା ଆମ ନିଜ କୁକୁର ନୁହଁ, ବଟ୍ ଆମ ଘରବାଲା ତାଙ୍କୁ ଖାଇବାକୁ ଦେଇଦିଅନ୍ତି, ସେଥିପାଇଁ ସେ ଆମ ଘର ପାଖରେ ହିଁ ସବୁବେଳେ ଥାଆନ୍ତି। ତ ଏଠି ଆମର ଛୁଆ ଦୁଇଟା ଯାକ ପଳେଇ ଆସିଲେ ଖାଇବା ପାଇଁ। ତ ବୋଉ ଏଠି କ'ଣ କରିଥିଲା, ବାପା କାଲି ରାତିରେ ଯାଇଥିଲେ ମାଛ ଧରିବାକୁ, ମାଛ ଧରିକି ଆଣିଥିଲେ। ବୋଉ ତାକୁ ଫ୍ରିଜରେ ଥୋଇ ଦେଇଛି। ଫ୍ରିଜରେ ଥୋଇଦେଲେ, ଦେଖୁନାହାନ୍ତି, ପୁରା କାଠ। ମୁଁ କହିଲି, ବୋଉ, ଇଏ କ'ଣ? ନା, ମୁଁ ଆଉ କ'ଣ କରିବି, ମୁଁ ତ ଥୋଇ ଦେଇଛି। ଦେଖିଲା ବେଳକୁ ସିଏ ପୁରା ବରଫ ହେଇଯାଇଛି। ଆଉ
ସାଙ୍ଗମାନେ, କାହାର କେଉଁ ଚିନ୍ତା, ବର୍ଷା ଏତେ ଜୋର ହେଉଛି, ସମସ୍ତେ ଘର ଭିତରେ ଅଛନ୍ତି, ବଟ୍ ମୁଁ ଆସିକି ଆମର ଏଇ ଗହିର, ଏଇଟା ହେଉଛି ଆମ ଗହିର, ତ ମୁଁ ଆସିକି ଆମ ଗହିରେ ଭିଡ଼ିଓ ଅପଲୋଡ଼ କରୁଛି କି ମୋର ଭିଡ଼ିଓ କେତେବେଳେ ଅପଲୋଡ଼ ହେବ। ମୁଁ ଆସିକି ପାଖାପାଖି 7ଟାରୁ ଆସିକି ଛତା ଧରି ଛିଡ଼ା ହେଇଛି। ଏବେ 9ଟା ବାଜିବାକୁ ଆଉ 2 ମିନିଟ୍ ଅଛି, ମାନେ ପାଖାପାଖି 9ଟା ବାଜିଗଲା। ଏପର୍ଯ୍ୟନ୍ତ ମୋର ଇନଷ୍ଟାଗ୍ରାମ ଭିଡ଼ିଓ ପୋଷ୍ଟ ହେଲା ନା ୟୁଟ୍ୟୁବ୍ ଭିଡ଼ିଓ ପୋଷ୍ଟ ହେଲା, ମାନେ ସର୍ଟ ଭିଡ଼ିଓ ପୋଷ୍ଟ ହେଉନି, ତ ଲଙ୍ଗ୍ ଭିଡ଼ିଓ ତ ବହୁତ ଦୂରର କଥା କି ଲଙ୍ଗ୍ ଭିଡ଼ିଓ ତ ଆଜି ପୋଷ୍ଟ ହେଇପାରିବନି, କାହିଁକି ନା ନେଟ୍ ବିଲକୁଲ ବି ଚାଲୁନି। 5G ଦୂରର କଥା, 4G ଚାଲିବା ବି ବହୁତ କଷ୍ଟ। ଆପଣମାନେ ଭାବନ୍ତୁ, ସାମାନ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଯେଉଁଠି ମୋତେ ମାତ୍ର 2 କି 3 ମିନିଟ୍ ଲାଗେ, ସେଠି ମୋତେ 2 ଘଣ୍ଟା ଲାଗିଲାଣି। କ'ଣ କରିବି, ମୁଁ ଛତା ଧରିକି ବୁଲୁଛି ବାରତଳେ, ଦେଖୁନାହାନ୍ତି। ଭଗବାନ, ଟିକେ ଅପଲୋଡ଼ ହେଇଯା। ସକାଳ 7ଟାରୁ ଆସିକି ଏଇ ଗହିର ବାଇରେ ବୁଲୁଛି, ଆସି ସମୟ ହେଇଗଲାଣି ପାଖାପାଖି 9ଟା, ବଟ୍ ଏପର୍ଯ୍ୟନ୍ତ ମୋର ପୋଷ୍ଟ ହେଇପାରୁନି।
ମୁଁ ଭିଡ଼ିଓ ଅପଲୋଡ଼ କରିକି ଆସିଲା ବେଳକୁ ମୋ ବୋଉ ଏଠି ଚିଙ୍ଗୁଡ଼ି ଆଉ ମାଛ ସବୁ ବାଛୁଥାଏ। ବାପା ବି ଚିଙ୍ଗୁଡ଼ି ବି ଆଣିଥିଲେ, ତ ସେ ତାକୁ ସବୁ ଯାକ ବାଛୁଥିଲା। ଯେହେତୁ ଆମେ ସବୁ ପଖାଳ ଖାଇବୁ, ଆମେ ଆସିଛୁ ମାନେ ଖାଲି ଖାଇବୁ। ତ ବୋଉ ଏଠି ସବୁ ବଛା ବଛି କରି ଚୁଲି ଲଗାଇବା ପାଇଁ ବସିଥାଏ। ଆମର ନା ସବୁବେଳେ ଚୁଲିରେ ହିଁ ରୋଷେଇ ହୁଏ। ଗ୍ୟାସ୍ ବି ଅଛି, ହେଲେ ବର୍ଷା ଝଡ଼ି ହେଲେ ହିଁ ଗ୍ୟାସ୍ରେ ରୋଷେଇ ହୁଏ, ନହେଲେ ସବୁବେଳେ ଚୁଲିରେ ରୋଷେଇ ହୁଏ। ତ ବୋଉ ଏଠି ଚୁଲି ଲଗାଉଛି, ହେଲେ ଚୁଲି ବିଲକୁଲ ବି ଲାଗୁନି, କାହିଁକି ନା ଇଏ ଯେଉଁ ଜାଳ ନେଇକି ଆସିଛି ସବୁ ବର୍ଷାରେ ଓଦା ହେଇଯାଇଛି, ତ ସେ ଭଲସେ ଜମା ଲାଗୁନି। ସେ ପୁରା ଟ୍ରାଏ କରୁଛି, ଦେଖୁନାହାନ୍ତି କେତେ ଜୋରେ ଧୂଆଁ ବାହାରୁଛି। ମୁଁ ତ ବିଲକୁଲ ଲଗେଇ ପାରିବିନି।
କଳ ଚାଲୁଛି ପେଟ୍ରୋଲରେ, ଡିଜେଲରେ।
ଜାଲି ବି ହେଲା, ଆଉ ହବନି।
ଆଉ କାଠି ନାହିଁ। ଆଲୋ, ସେ ହଉନି, ଏକାଠି ଜଳୁନି। ମୁଁ କଣ କରିବି? ଏକାଠି ଏକାଠି ଧରିଛି ପୁଣି ଜଳିବା ପାଇଁ ଯେ ସେଇଟା ଜଳୁନି, ମୁଁ କଣ କରିବି?
କିଏ?
ଏଥରକ ଜଳିବ।
ଏଠି ମୁଁ ଆଉ ମୋ ଭଉଣୀ ବସିଗଲୁ ପଖାଳ, ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ଖାଇବାକୁ ତ ମୋତେ ବହୁତ ବଢ଼ିଆ ଲାଗେ। ମାଛ ଟିକେ ଟିକେ, କିନ୍ତୁ ଚିଙ୍ଗୁଡ଼ି ବହୁତ ଭଲ ଲାଗେ। ଏଇଟା ଆମ ବାରି ଲେମ୍ବୁ, ବହୁତ ହିଁ ପାଣି। ତ ବୋଉ ପୁଣି ଅଣ୍ଡା ବି ତା ସହିତ ଭାଜିଥିଲା। ତ ଆଜି ତ ପୁରା ରଜ ଆମର, ଯେତେ ଖାଇପାରିବୁ ମାଛ, ଚିଙ୍ଗୁଡ଼ି, ଅଣ୍ଡା, କ'ଣ କ'ଣ ନାହିଁ। ତ ଏଠି ଖାଇ ପିଇକି ମୁଁ ଆସିଲା ବେଳକୁ ମୋ ଜେଜେମା କ'ଣ କରୁଥିଲା ଏଠି, ସେ ଯେଉଁ କ'ଣ ଅଣ ନା କ'ଣ କ'ଣ ଗୋଟେ କୁହନ୍ତି, ସେ ଯେଉଁ ମୁଗ ନା ସରି କୋଳଥ, ତ ସେଇଗୁଡ଼ାକ ସବୁ ବାଛୁଥିଲା। ତ ମୁଁ କହିଲି, ତୁ କ'ଣ କରୁଛୁ? ନା, ୟାକୁ ଗାଈ ଖାଇବ ପରା। ମୁଁ କହିଲି, ହଉ ହଉ। ସକାଳ ଖାଇବା ଆମର ସରିଯାଇଥିଲା, ସେଇଥିପାଇଁ ଖରାବେଳ ପାଇଁ ପ୍ରିପାରେସନ୍ ଚାଲିଥିଲା ଚିକେନ୍। ସାଙ୍ଗମାନେ, ସତ କହୁଛି, ଗାଁକୁ ଆସିଲେ ଯେଉଁ ମଜା ଆଉ ଖାଇବାର ଯେଉଁ ମଜା ଥାଏ, ସେଇଟା ତ ମୁଁ କହିବି ପାରିବିନି। ମୋ ବୋଉ ଏଠି ଲାଗି ପଡ଼ିଛି ଶିଳରେ ବାଟିବା, ଆଉ ମୋ ଜେଜେ ସେଠି କୋଦାଳର ବେଣ୍ଟ କରୁଛନ୍ତି। ତ ବୋଉ ଏଠି ବୋଉ ମୋର ବଟାବଟି କରିବାରେ ବ୍ୟସ୍ତ, ଜେଜେ ସେଠି କୋଦାଳ ବେଣ୍ଟ କରିବାରେ ବ୍ୟସ୍ତ। ଆଉ ମୋ ଜେଜେମା ଏଠି କ'ଣ କରୁଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଭଲସେ। ଏଠି ନା କୁକୁର ଆମର ସବୁଯାକ ବାଲିକୁ ସବୁ ମାନେ ଖୋଳି ଖୋଳି ସବୁ ପଦାରେ ପକାଇ ଦେଇଥିଲେ। ମୋ ବୋଉ ଏଗୁଡ଼ା ସାଇଜ୍ ସୁଇଜା କରୁଛି, ସବୁଯାକ ବାଲି ଗୁଡ଼ାକ ସେଟ୍ କରିବ ସେଠି। ତ ଏଠି ଆମର ସବୁ ଜିନିଷ ରେଡ଼ି ହେଇଯାଇଥିଲା। ମୋ ବୋଉ ଏଠି ଚିକେନ୍ ଫିକେନ୍ ଆଣି ବଟା ବଟି କରି ସବୁ ରେଡ଼ି କରିଛି। ଏଠି ଫାଷ୍ଟ ବାପାଙ୍କ ପାଇଁ ଡାଲି ଛୁଙ୍କ ହେଉଥିଲା, କାହିଁକିନା ବାପା ଚିକେନ୍ ଖାଇବେନି। ତ ବାପାଙ୍କର ଡାଲି ଛୁଙ୍କ ପରେ ଆମର ଚାଲିବ ଚିକେନ୍। ତ ସାଙ୍ଗମାନେ, ମୋତେ ତ ଯେଉଁ ଚିକେନ୍ ଆସେ ଆପଣମାନେ ଭଲସେ ଜାଣିଛନ୍ତି, ରୋଷେଇର ର ଅକ୍ଷର ଜଣା ନାହିଁ। ମୁଁ ଭାବିଲି କି ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଚିକେନ୍ କରିବି। ପୁଣି ଭାବିଲି କି ଯଦି ଟେଷ୍ଟ ଏପଟ ସେପଟ ହେଇଗଲା, ସମସ୍ତେ ମୋତେ ଦୋଷ ଦେବେ। ଥାଉ ଥାଉ, ମୁଁ ଚିକେନ୍ କରିବିନି। ତ ବୋଉ ଏଠି ଆଳୁ ପକେଇକି ଚିକେନ୍ କରୁଥାଏ। ତ ଆମର ନା ମୋ ଭଉଣୀ ଗୋଟେ ଆସିବାର ଥିଲା, ସେ ଭୁବନେଶ୍ୱରରେ ଥିଲା। ତ ସିଏ ଆସିବା ପାଇଁ ଆମେ ଅପେକ୍ଷା କରିଥିଲୁ କି ସିଏ ଆସିଲେ ହିଁ ଆମେ ଚିକେନ୍ ଖାଇବୁ। ତ ଏଠି ମୁଁ ଆସି ବସିଯାଇଛି ଆମର କାର୍ଟୁନ୍ ଶୋ ଦେଖିବା ପାଇଁ ଆମ ଘରେ।
ସାଙ୍ଗମାନେ, ଛୁଆବେଳେ ଆମେ ଏଇଠି ସମସ୍ତେ ବସୁ। ଆମେ ଯେତେ ଯେତେ ଭଉଣୀ ଆମର ସମସ୍ତେ ଏଇଠି ଏଇ ଖଟ ଉପରେ ବସିବୁ। ସାମ୍ନାରେ ଟିଭି ଲାଗିଥିବ, ସମସ୍ତେ ବସି ଟିଭି ଦେଖିବୁ। ଆମର ସେଠି ଏମିତି ଟିଭିଟା ଲାଗିଥିବ। ଏଇଟା ତ ଛୋଟ ଏଲଇଡିଟା, ସେତେବେଳେ ଆମର ଇଏ ବାଲା ଟିଭି ଥିଲା। ଏଇଟା ଛୋଟ ଏଲଇଡିଟା, ବଟ୍ ସେତେବେଳେ ମାନେ ଇଏ ଟିଭି ଥିଲା। ତ ଆମେ ଏଇଠି ସମସ୍ତେ ବସିକି ଏମିତି ଟିଭି ଦେଖୁଥିବୁ, ମଜା ଲାଗେ। ହାଇ କରିଦେ। ଇଏ ହଉଛି ଆମ ବଗ। ଆପଣମାନେ ଦେଖିଥିବେ, କାଲିଠୁ ସେ ଗୋଟିଏ ଡ୍ରେସ୍ ପିନ୍ଧିଛି।
ମୁଁ ତ ଗାଧେଇନି, ସେ କଥା କହିବୁ। ମୁଁ ଯାଉଛି ଗାଧେଇବାକୁ, ଆଉ ଟିକେ ପରେ ଗାଧେଇବି।
ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆରି ଭଳିଆ କଳା ଥିଲି, ଏବେ ଟିକେ ଗୋରା ହେଇଯାଇଛି ନା। ଆକ୍ଚୁଆଲି ମୁଁ ଗୋରାଟା, ଇଏ ସବୁ କାଳିଆ ବୁଆ ବୁଆ।
ତୁ ସେୟା କହିବୁ। ମୁଁ ଛୋଟବେଳେ ଛେଳି ଜଗୁଥିଲି, କଳା ପଡିଯାଇଥିଲି।
ଆଚ୍ଛା।
ଆଚ୍ଛା।
ଏବେ ମୁଁ ଟିକେ ଗୋରା ପଡ଼ିଯାଇଛି। ଇଏ ହଉଛି କାଳିଆ ବୁଆ। କାଳିଆ ବୁଆ, 9ଟା ରାତିରେ ଛଅଟା ଛୁଆ, ଗୋଟେ ହଜିଲା, ବଗ ତାକୁ ଟର୍ଚ ମାରିକି
ହଁ, କିଏ ତତେ ତ ଆସୁନି, ତୁ ସେୟା କହିବୁ।
ଆମେ ସମସ୍ତେ ନା ଏଇଠି
କାଳିଆ ବୁଆ, 9ଟା 8 9ଟା 6, ଗୋଟେ ଛୁଆ ହଜିଲା, ଟର୍ଚ ମାରି ଖୋଜିଲା, ଗୋଟେ ଛୁଆ।
ଆଉ ଅଛି, ତାକୁ ବି ଆସୁନି। ଆମେ ନା ଏଇଠି ସମସ୍ତେ ବସିଥିବୁ, ଟିଭି ଚାଲିଥିବ। କିଏ କହିବ ମୁଁ କାର୍ଟୁନ ଦେଖିବି, କିଏ କହିବ ମୁଁ ଗୀତ ଦେଖିବି, କିଏ କହିବ ମୁଁ ଫିଲ୍ମ ଦେଖିବି। ଗୋଟିଏ ଟିଭି, ଗୋଟିଏ ରିମୋଟ ପାଇଁ କି ବାଡିଆ ବାଡି, ଠିକ ନା ନାଇଁ? ଏବେ ଏକୁଟିଆ ଦେଖୁଛି। ମାନେ ଚିକେନ ଫିକେନ ହେଇକି ପୁରା ରେଡ଼ି। ମୁଁ ଶୋଇ ପଡ଼ିଥିଲି, ଏବେ ଉଠୁଛି ଖାଇବା ପାଇଁ। ଦେଖୁଥିବେ, ଚିକେନ ପୁରା ରେଡ଼ି। ଟେଷ୍ଟ କରିବା। ତାତିଛି। ମିଛରେ, ସତରେ ବସ୍ ଆଇଛି। ବଗ ଯାଇ ଠିଆ ହେଇଛି, ବସ୍ ଆସିବ। ଆଲେ ହେଇଲ, ବସ୍ ଆସି ଏଠି ରହିଲି। This is Lakshmi bus, Lakshmi bus. ତମକୁ ଟିକେ ଲାଜ ଲାଗୁନି? ଏତିକି ଜିନିଷ ଆଣିକି କହୁଛ ଜଣେ ଆସି ଠିଆ ହୁଅ ନବା ପାଇଁ ଜିନିଷ? ବାପ!
କେତେ ଜାଣିଛ ନା ଜିନିଷ କେତେ ଭାରି ଭାରି।
ଇଏ ବୋଉ, ମୁଁ ମରିଯାଆନ୍ତି କି ଘଣ୍ଟାଏ ଘଣ୍ଟାଏ। ମା, ତମ ପାଇଁ ଆମେ ଅପେକ୍ଷା କରିଛୁ। ଚିକେନ ଏପର୍ଯ୍ୟନ୍ତ ଆମର ହେଇକି ଥୁଆ ହେଲାଣି, 2 ଘଣ୍ଟା ହବ ଆମେ ଖାଇନୁ।
ତୁ ଗୋଟେ ଭାଷା ଶୁଣା।
କହିଲୁ କେମିତି, କେତେ ଭାଷା ଜାଣିଛୁ?
ତନ୍ତୁକୁ ଡାକି ଆଣ। ଆଉ ଥିଲା ଅଜା ସହିତ ଲେମ୍ବୁ ଲୁଣ ଡବାଟା ଆଣେ।
ହେ ପ୍ରଭୁ, କଣ ଗାଈ ଖାଇବ? ଇଏ ତ ଗୋଟେ ଗାଈ, ସେକେଣ୍ଡ ଗାଈ ଆସିନି।
ଜମା ଖାଇବ କି? ନିଜେ ଯୋଉ ଭଳିଆ ମାଛ ଭାଜି ଭାଜି ଖାଉଛି।
ଇସ୍, କୋଉ ଦିନ ବା ଗାଈ?
ଶୁଖୁଆ ଶୁଖେଇକି ଏଇ ଚିଙ୍ଗୁଡି ମାଛ ଭଜା। ମତେ ଟିକେ ଚିଙ୍ଗୁଡି ମାଛ ଭଜା ଟିକେ ବଢିଆ ଲାଗେ।
ଇଏ ମୋ ବ୍ଲଗ ଦେଖୁଛି।
ଇଏ ଯେତିକି ଭାତ ଏଇ ଦି ଜଣଙ୍କୁ ନିଅଣ୍ଟ, ଆମେ ଖାଲି ଆଡିସନାଲ ରେ ବସିଛୁ।
ଖାଇଲା ବେଳେ ଭିଡିଓ କରିବୁ, କିଏ ବେଶୀ ଖାଇବେ?
ଯାଅ ସେଇପଟେ, ସେଇପଟେ।
ଏଇପଟେ ଯାଅ।
ଏଇପଟେ ଆସ।
ନିଆଁ ତମେ ପଳାଅ, ସେ ଦାଣ୍ଡରେ ସବୁ ଇଏ କରୁଥିବେ ସେଇଠି। ଆଉ ସେଇଠି ତମ ଲାଇଟର ଟଙ୍ଗା ହେଇଛି।
ଯାଉନ ସେ ଖାଇବ ବସିକି।
ଡିଏସଏଲ ଟା ଦେଇଦଉନ ଲଙ୍କା।
ହଉ, ଆଉ ପୁଣି କଣ କରିବା?
ଏଇ ସୁଧା।
ସେଇଆକୁ ରଖ ସେଇଠି, ତାକୁ ବାସ୍ ଅଜାଡ଼ି ଦବ ଅଧ।
ଯେତିକି ଖାଇବ ସେତିକି ଅଜାଡ଼ିବ ଖାଇବ।
ବିଶ୍ୱାସ କରି।
Chicken, chicken, this is chicken. ଏ ସମୁଦ୍ରକୁ ଶଙ୍ଖେ।
ଆଉ ଟିକେ ରଖିଥିଲି, ପଛକୁ ଦେବି।
ଓକେ।
ଆମେ ଏକା ଆଡ଼େ ଖାଇଛୁ।
ଏଇ ପିଆଜ ଦେ ମତେ, ଲଙ୍କା ଦେ।
ଦିଆ ସେଠି ଖୋଳ ରଖୁଛି ପଛଆଡ଼େ।
ଲେମ୍ବୁଟା ଧୋଇଦେଲୁ।
ସିଏ ମାନେ ଆମେ ଖାଇସାରିଲା ପରେ ସେ ଭିଡିଓଟା କରିବ, କାହିଁକିନା ସେ ଅଳ୍ପ ଖାଇନା ସେଥିପାଇଁ। ଭଜା କାହିଁ ଏଥିରେ?
ଆଉ ତମେ ତ ନିଜେ କହିଲ ଆଳୁ ଭାଜିଥବ, ମାଛ ଭାଜିଥବ, ଅଣ୍ଡା ଭାଜିଥବ।
ପଖାଳ।
ଅଣ୍ଡା ଭଜାକୁ ସେ ଦି ଜଣ ଖାଇଦେଲେ।
ସାଙ୍ଗମାନେ, ଆପଣ ଅସୁର ଦେଖିଥିବେ, ହେଲେ ୟାଙ୍କ ଭଳିଆ ଅସୁର ଆପଣମାନେ ଦେଖିଛନ୍ତି? ଇପି ସିଆଡ଼େ ଆଳୁ କଟା ହଉଛି। ଆଳୁ ଖାଇବୁ ନା ଇପି ଖାଇବୁ?
କାଟିକି ଥୋଇବାକୁ ସିଏ କଣ?
ଏଇ ଜଲ୍ଦି ଜଲ୍ଦି କାମ କର, ନହେଲେ ଦରମା ମିଳିବନି।
ବୋପା, ପାଟିରେ।
କଣ ବେ?
ପଡିନି କିଛି, ରୋଲ ବାହାରୁଛି ଏଇଠି ବସି।
1, 2, 24।
ଏଇ ଭଗବାନ, ଗୋଟେ ଷ୍ଟୁକ୍ ଏ ପ୍ରଭୁ ତା ମା ମୋର।
ଯେତେବେଳେ ମିଛ କଥା କହିଲୁ, ଦି ପାଳି ଦି ପାଳି ଆମେ ହାରିଛୁ।
ଭାଇ ୟାର ଖାଲି କୋଉଠି ପଡୁଛି ମୋର?
1, 2, 3।
ସାପ ତା ପଛଆଡୁ ଖାଉଛି ଏକୁ।
ହଁ, ମୋ ପାଡ଼ ସବୁ।
ଏ ର ର, ଏ ର।
ସରି ଶକ୍ତିମାନ।
ଏଇଠି ଥିଲା।
ଦି ପାଳି ମୁଁ ଜିତିଛି ଇଏ।
ବେ, ମୁଁ ବି ଜିତିଲି ଫାଷ୍ଟ।
ଫାଷ୍ଟ ତୁ ଜିତିଲୁ।
ସେକେଣ୍ଡ।
ହଳଦିଆ ବୋଝ ଇଏ ଖାଇଲା।
ସେକେଣ୍ଡ ମୁଁ ଜିତିଲି।
ସେକେଣ୍ଡ ଇଏ ତ ଟୋଟାଲି କିଛି ଜିତି ନାହିଁ।
ମୁଁ ତ ହାରି ହିଁ ନାହିଁ। ତ ସାଙ୍ଗମାନେ, ଆମର ଏଇଠି ଚାଲିଛି ଲୁଡୁ।
ଚନ୍ଦା ଆଇଲେ ଖେଳିବାକୁ।
କଣ ସାଙ୍ଗେ କଣ ଖେଳିବ ଯେ? ତାହେଲେ ତୁ ଏପଟୁ ପଳେଇଆ, ପୁଚୁରେ ମୋର।
ଯାଉନା କିଏ।
ତ ଆମର ଏଇଠି ଚାଲିଛି ଲୁଡୁ ଖେଳ।
କଣ କହୁଛୁ ଯେ?
ଲୁଡୁ, ଲୁଡୁ।
ଚନ୍ଦାଟା ବାହାରି ପକା।
ଆରେ ତୁ ଏପଟକୁ ଆସୁନୁ।
ଚନ୍ଦା ଚନ୍ଦା ବାଟେ।
ତୋର ବସର ପୁଚୁରେ ମୋର।
କାଇଁ ବସୁ, ୟା ପରେ ପୁଣି ଚେଞ୍ଜ ହବ।
ହଁ, ସେଇଆ।
ଦେଖିବା ବହୁତ।
ଚାଲ।